ଭଞ୍ଜ।
ଦୂରରୁ ପର୍ଯ୍ୟଟକମାନେ ଆସନ୍ତି ଏହି ସ୍ଥାନ ପରିଦର୍ଶନ ପାଇଁ। ପାତ୍ରପୁର ପ୍ରଭୁ ପାର୍ଥସାରଥୀଙ୍କ ଆଶୀର୍ବାଦ ନେଇ ଆସିଛନ୍ତି ଆମର ଏଇ କୁନି ଖେଳାଳିମାନେ।
ଜିତିବା ତ ନିଶ୍ଚିତ ଏହି ମନ।
ଆଜି ଆମର ଗଞ୍ଜାମ ଜିଲ୍ଲାର ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେଉଛି। ଆଜି ଆମର ଥିଲା ଏଇଟା ପ୍ରଥମରେ ଇନାଗୁରାଲ ସେରେମନି ଥିଲା। ଏଠି ଆଜି ଆମର 11ଟି ଜୋନ୍ରୁ 22ଟି ବ୍ଲକକୁ ଆମେ 11ଟି ଜୋନ୍ରେ ବିଭକ୍ତ କରିଛୁ। ବ୍ଲକ ସ୍ତରରେ ସେମାନେ ଜୋନ୍ ଆଗେ ତାଙ୍କର କମ୍ପିଟିସନ୍ ହେଇଥିଲା ଏବଂ ଜୋନାଲ ସ୍ତରରୁ ସେମାନେ ସିଲେକ୍ଟେଡ଼ ହେଇକି 11ଟି ଜୋନ୍ରୁ ପିଲାମାନେ ଆସିଛନ୍ତି। 4 ଦିନ ଧରି ଏ ପ୍ରତିଯୋଗିତା ଆମର ଆୟୋଜିତ ହେବ। ଏଥିରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଆମର ଷ୍ଟେଟ୍ ଲେଭେଲର କମ୍ପିଟିସନରେ ଭାଗ ନେବେ।
ଇଏ ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍ପୋର୍ଟସ୍ ଇଭେଣ୍ଟ ହେଉଛି, ଏଟାରେ ସକ୍ସେସ୍ ପାଇଁ ମୁଁ କାମନା କରୁଛି। ତା ସହିତ ଯେଉଁ ବି ଆଥଲେଟ୍ ମାନେ ଆସିଛନ୍ତି, ସେମାନଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣାଉଛି। ତାଙ୍କର ଟିଚର୍ ମାନେ, କୋଚ୍ ମାନେ, ସମସ୍ତମାନଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। Thank you.